ସ୍ୱାଗତ ପିଲାମାନେ, ମୁଁ ତୁମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲେ, ଆମେ ଆଜି ଜୀବବିଜ୍ଞାନର ପ୍ରଥମ ଚାପ୍ଟର ପୋଷଣକୁ ଆଲୋଚନା କରିବା। ଏ ପୋଷଣ ଚାପ୍ଟରରେ ବହୁତ ସାରା ସର୍ଟ କ୍ୱେଶ୍ଚିନ୍ ଅଛି, ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତେଣୁ ଆମେ ଡେରି ନକରି ସିଧାସଳଖ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା। ପିଲେ, ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଏ ଦେଇଛି କ୍ଷୁଦ୍ରାନ୍ତ ଇଲିୟମ୍, ବି ଖାଦ୍ୟନଳୀ ଗ୍ଲଟିସ୍, ସି ବୃହଦନ୍ତ ମଳାଶୟ, ଡି ହେଉଛି ପାକସ୍ଥଳୀ ଏବଂ ପାଇଲୋରିକ୍ ଷ୍ଟୋମାକ୍। ପିଲେ, ପାକସ୍ଥଳୀ ସହିତ ପାଇଲୋରିକ୍ ଷ୍ଟୋମାକ୍, କାର୍ଡ଼ିଆକ୍ ଷ୍ଟୋମାକ୍ ସମ୍ବନ୍ଧିତ। ବୃହଦନ୍ତର ଶେଷ ଅଂଶ ମଳାଶୟ, ଏଇଟା ମଧ୍ୟ ସମ୍ବନ୍ଧିତ। କ୍ଷୁଦ୍ରାନ୍ତର ଆମେ ଜାଣିଛେ ତିନୋଟି ଅଂଶ ଅଛି, ଡିଓଡେନମ୍, ଜେଜୁନମ୍ ଏବଂ ଇଲିୟମ୍। ତାହେଲେ ଏଇଟା ମଧ୍ୟ ତାର ଏକ ସମ୍ବନ୍ଧିତ ଅଂଶ। ଦେନ୍ ବି ନମ୍ବର ରହିଲା। ବି ନମ୍ବର ପିଲେ କ'ଣ ଲେଖା ଦେଖ, ଖାଦ୍ୟନଳୀ ଗ୍ଲଟିସ୍। ପିଲେ, ଖାଦ୍ୟନଳୀର ଯେଉଁ ଦ୍ୱାର ଅଛି, ସେ ଦ୍ୱାରକୁ ଆମେ ଗଲେଟ୍ କହୁ। କ'ଣ କହୁ ପିଲେ? ଗଲେଟ୍ କହୁ। ଠିକ୍ ଅଛି। ଏଠି ଗ୍ଲଟିସ୍ ଲେଖିଛି, ଗ୍ଲଟିସ୍ ହେଉଛି ଶ୍ୱାସନଳୀ ଦ୍ୱାର। ତେଣୁ ଏଇଟା ବି ନମ୍ବର ହେଉଛି ଆନ୍ସର, ଏଇଟା ହେଉଛି ଅସମ୍ବନ୍ଧିତ। ଠିକ୍ ଅଛି। ଓକେ ପିଲେ, ଏବେ ଯିବା ସେକେଣ୍ଡ ନମ୍ବରକୁ। ସେକେଣ୍ଡ ନମ୍ବର କ'ଣ ଲେଖା ଅଛି ଦେଖ, ଫଟୋ ସିଷ୍ଟମ୍ 2 ମାଧ୍ୟମର ଥାଇଲାକଏଡ଼ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କେଉଁ ଗୁଡ଼ିକ ନିର୍ଗତ ହୁଅନ୍ତି? ଫାର୍ଷ୍ଟ ଅପସନ୍ରେ ଦେଇଛି କେବଳ ପ୍ରୋଟନ୍ ଏଚ୍, ସେକେଣ୍ଡ ହେଉଛି ପ୍ରୋଟନ୍ ଓ ଅମ୍ଳଜାନ, ଥାର୍ଡ଼ ହେଉଛି ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ଅମ୍ଳଜାନ, ଡି ହେଉଛି କେବଳ ଇଲେକ୍ଟ୍ରନ୍। ଆନ୍ସର ହେଉଛି ପିଲେ କ'ଣ? ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ଅମ୍ଳଜାନ, ଆନ୍ସର ହେଉଛି ସି। ଦେନ୍ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ'ଣ ଲେଖା ଅଛି ଦେଖ, କୋଷର କେଉଁ ଅଂଶରେ ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା ସଂଘଟିତ ହୋଇଥାଏ? ପିଲେ, ଅନ୍ଧକାର ପ୍ରକ୍ରିୟା କୋଷର କେଉଁ ଅଂଶରେ ହୋଇଥାଏ? ଏଠି ଅପସନ୍ ଦେଇଛି କ'ଣ? ଗ୍ରାନା, ଥାଇଲାକଏଡ଼, କୋଷଝିଲ୍ଲି ଏବଂ ଷ୍ଟ୍ରୋମା। ପିଲେ, ଆନ୍ସର ହେଉଛି ଷ୍ଟ୍ରୋମା ରସ ବା ଷ୍ଟ୍ରୋମାରେ ହୋଇଥାଏ। ଦେନ୍ ଆମେ ଏଠିକି ଯିବା 4 ନମ୍ବରକୁ। 4 ନମ୍ବର କ'ଣ କ୍ୱେଶ୍ଚିନ୍ ଲେଖା ଦେଖ, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ଅପସନ୍ ଦେଇଛି 1, 2, 3 ଏବଂ 4। ତାହେଲେ ଏଠି ଆମେ ଜାଣିଛେ 6ଟି, ବା ଏଠି ଯୋଡ଼ାରେ ଯେହେତୁ ଦେଇଛି ଆନ୍ସର ହେବ ସି ନମ୍ବର, 3 ଯୋଡ଼ା। ଦେନ୍ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ'ଣ ଲେଖା ଅଛି ଦେଖ, ଆଲୋକ ଶ୍ଳେଷଣରେ କେଉଁଟିରୁ ଅମ୍ଳଜାନ ଅଣୁ ନିଷ୍କାସିତ ହୁଏ? ଏ ଅଙ୍ଗାରକାମ୍ଳ, ବି ଜଳ, ସି ଶର୍କରା, ଡି ହେଲା ନାଇଟ୍ରେଟ୍। ଆନ୍ସର ହେଉଛି ପିଲେ ବି, ଜଳରୁ ଅମ୍ଳଜାନ ଅଣୁ ନିର୍ଗତ ହୋଇଥାଏ ବା ନିଷ୍କାସିତ ହୋଇଥାଏ। କ୍ଲିୟର ପିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଚାଲ ଯିବା। ଓକେ, 6 ନମ୍ବର କ'ଣ ଲେଖା ଅଛି ଦେଖ, ଶର୍କରା, ମଣ୍ଡଦ ଇତ୍ୟାଦି କେଉଁ ପ୍ରକାର ଖାଦ୍ୟ ଅଟନ୍ତି? ପିଲେ, ଏଠି ଅପସନ୍ ଦେଇଛି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଏବଂ ଧାତୁସାର। ଶର୍କରା ଏବଂ ମଣ୍ଡଦ ପିଲେ ଶ୍ୱେତସାର ଜାତୀୟ ଖାଦ୍ୟ ଅଟନ୍ତି। ଠିକ୍ ଅଛି। ଦେନ୍ 7 ନମ୍ବରକୁ ଯିବା, କେଉଁଟି ଏକ ବାହ୍ୟ ପରଜୀବୀ? ପିଲେ, କେଉଁଟା ଏକ ବାହ୍ୟ ପରଜୀବୀ, ବାହାରେ ସିଏ ରହିଥାଏ? ପ୍ଲାଜମୋଡିୟମ, ବ୍ୟାକ୍ଟେରିଆ, ଚେପ୍ଟାକୃମି ଏବଂ ଉଙ୍କୁଣି। ଆନ୍ସର ହେଉଛି ପିଲେ ଡି, ଉଙ୍କୁଣି। ଏବେ 8 ନମ୍ବର କ୍ୱେଶ୍ଚିନ୍ ପଢ଼ିବା, ନିର୍ମୂଳୀୟ ଓ ରାଫ୍ଲେସିଆରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଏ ସହଜୀବୀୟ ପୋଷଣ, ବି ହେଉଛି ପ୍ରାଣୀସମ ପୋଷଣ, ସି ହେଉଛି ମୃତଜୀବୀୟ ପୋଷଣ ଏବଂ ଡି ହେଉଛି ପରଜୀବୀୟ ପୋଷଣ। ଏଇଟା ହେଉଛି ପିଲେ ପରଜୀବୀୟ ପୋଷଣ। 9 ନମ୍ବରକୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ଅଛି ଦେଖ, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ କ'ଣ ସବୁ ଆବଶ୍ୟକ ହୋଇଥାଏ? ଏ ଅପସନ୍ କ୍ଲୋରୋଫିଲ୍ ଜଳ ଆଲୋକ, ବି କ୍ଲୋରୋଫିଲ୍ ଅଙ୍ଗାରକାମ୍ଳ ଜଳ, ସି କ୍ଲୋରୋଫିଲ୍ ଅଙ୍ଗାରକାମ୍ଳ ଅମ୍ଳଜାନ, ଡି କ୍ଲୋରୋଫିଲ୍ ଆଲୋକ ଏବଂ ଅମ୍ଳଜାନ। ତାହେଲେ ଫାଷ୍ଟ ଦେଖ, ଯେହେତୁ ଏଠି ଆଲୋକ ପ୍ରକ୍ରିୟା ଦେଇଛି, ଆମର ଆଲୋକ ନିଶ୍ଚିନ୍ତ ଆବଶ୍ୟକ ହେବ। ତେଣୁ ଏ ଦୁଇଟାରେ ଆଲୋକ ନାହିଁ, ତେଣୁ ଏ ଦୁଇଟା ରହିଲା ଅପସନ୍। ଆଲୋକ ପ୍ରକ୍ରିୟାରେ ଆଲୋକ ଏଠି ଅଛି, ଏଠି ମଧ୍ୟ ଆଲୋକ ଅଛି। ଦେନ୍ ଆଉ କ'ଣ ଆବଶ୍ୟକ? କ୍ଲୋରୋଫିଲ୍ ଆବଶ୍ୟକ, ଏଠି ବି ମଧ୍ୟ କ୍ଲୋରୋଫିଲ୍ ଆବଶ୍ୟକ। ଆଲୋକ ପ୍ରକ୍ରିୟାରେ ପିଲେ ଅମ୍ଳଜାନ ଆବଶ୍ୟକତା ନାହିଁ, ଜଳର ଆବଶ୍ୟକତା ଅଛି। ତେଣୁ ଅପସନ୍ ହେବ କ'ଣ? ଏ। ଏ ହେଉଛି ଆମର ଆନ୍ସର। ଠିକ୍ ଅଛି। ଦେନ୍ ଆମେ 10 ନମ୍ବରକୁ ଯିବା। ପିଲେ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ଅଛି ଦେଖ, କେଉଁଟି ଅପଚୟର ଉଦାହରଣ? ଆଲୋକ ଶ୍ଳେଷଣ, ପୋଷଣ, ରସାୟନ ଶ୍ଳେଷଣ ଏବଂ ଜାରଣ। ଆନ୍ସର ହେଉଛି ପିଲେ ଡି, ଜାରଣ। ଠିକ୍ ଅଛି। ଦେନ୍ ଆଲୋକ ଶ୍ଳେଷଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? କେଉଁଟି ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକ ହେବ ନାହିଁ? ଗୋଟେ ହେଉଛି କ୍ଲୋରୋଫିଲ୍, ଅଙ୍ଗାରକାମ୍ଳ, ଅମ୍ଳଜାନ ଏବଂ ଜଳ। ପିଲେ, କ୍ଲୋରୋଫିଲ୍ ତ ଆବଶ୍ୟକ, ଅଙ୍ଗାରକାମ୍ଳ ମଧ୍ୟ ଆବଶ୍ୟକ, ଜଳ ମଧ୍ୟ ଆବଶ୍ୟକ, ଅମ୍ଳଜାନ ଆବଶ୍ୟକ ନାହିଁ। ଅମ୍ଳଜାନ ଶ୍ୱାସକ୍ରିୟା ପାଇଁ ଆବଶ୍ୟକ। ଠିକ୍ ଅଛି। ଦେନ୍ ଏଠି 12 ନମ୍ବରକୁ ଯିବା। 12 ନମ୍ବର ପ୍ରଶ୍ନ କ'ଣ ଲେଖା ଦେଖ, କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ତାହେଲେ ଏଠି ଅପସନ୍ ଦେଇଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏବଂ ଧାତୁସାର। ଆନ୍ସର ହେଉଛି ପିଲେ ସ୍ନେହସାର। କାରଣ ସ୍ନେହସାର ଜାତୀୟ ଖାଦ୍ୟ ଚର୍ବି ଆକାରରେ ଚର୍ମ ତଳେ ରହିଥାଏ, ଯାହା ଆମ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଏବେ ଆମେ ଯିବା କ'ଣ ନା 13 ନମ୍ବରକୁ। ପିଲେ, 13 ନମ୍ବର କ'ଣ ଲେଖା ଅଛି ଦେଖ, କେଉଁଟି ଆଲୋକ ଶୋଷଣକାରୀ ଜୀବ?
ଏ ଦେଇଛି ଗନ୍ଧକ ବ୍ୟାକ୍ଟେରିଆ, ବି ନୀଳହରିତ ଶୈବାଳ, ସି ହେଲା ରାଫ୍ଲେସିଆ ଏବଂ ଡି ହେଲା ପ୍ଲାଜମୋଡ଼ିୟମ୍। ପିଲେ, ପ୍ଲାଜମୋଡ଼ିୟମ୍, ରାଫ୍ଲେସିଆ ଏ ଦୁଇଟା ତ ନୁହଁ, କାରଣ ଏମାନେ ଅନ୍ୟ ଉପରେ ଡିପେଣ୍ଡ କରୁଛନ୍ତି, ପରଭୋଜୀୟ ପୋଷଣ କରୁଛନ୍ତି। ଦ୍ୱିତୀୟ ରହିଲା ଗନ୍ଧକ ବ୍ୟାକ୍ଟେରିଆ ଏବଂ ନୀଳହରିତ ଶୈବାଳ। ପିଲେ, ଗନ୍ଧକ ବ୍ୟାକ୍ଟେରିଆ ରସାୟନ ଶୋଷଣ କରୁଛି, ତେଣୁ ଆନ୍ସର ହେବ ବି ନୀଳହରିତ ଶୈବାଳ। ଦେନ୍ ଆମେ 14 ନମ୍ବରକୁ ଯିବା। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ଅଛି ଦେଖ। ଆଲୋକ ପ୍ରକ୍ରିୟାରେ କେଉଁଟି ଆଲୋକ ଶୋଷଣର ଶକ୍ତି ଗଠନ କରେ? ଏ ଦେଇଛି ATP NADPH, ବି ଦେଇଛି NADP plus plus ADP, C ହେଉଛି CO2 plus H2O, D ହେଲା NH3 plus O2। Answer ହେବ ପିଲେ ତୁମର କ'ଣ? ଏ, ATP plus NADPH। Okay, then 15 number କ୍ୱେଶ୍ଚିନ୍କୁ ଯିବା। 1953 ମସିହାରେ ସାଇଟ୍ରିକ୍ ଅମ୍ଳଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? ଏଠି ଆନ୍ସର ଆମକୁ ଦେଇଛି ଚାରିଟା ଅପସନ୍। ଗୋଟେ ହେଲା ରବର୍ଟ ହିଲ୍, ବି ହେଲା ମେଲଭିନ୍ କେଲଭିନ୍, ସି ହେଲା ଏଫ୍ ଏଫ୍ ବ୍ଲାକମ୍ୟାନ୍ ଏବଂ ଡି ହେଲା ହାନ୍ସ କ୍ରେବ୍ସ। ପିଲେ ଦେଖ, ଯେଉଁଠି ତୁମ ଲେଖା ଅଛି ସାଇଟ୍ରିକ୍ ଅମ୍ଳ ଚକ୍ର, ଏଇଠୁ ତୁମ ଅନୁମାନ କରିପାରିବ ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ ନା କ୍ରେବ୍ ସାଇକଲ୍। ତେଣୁ ସେ ବୈଜ୍ଞାନିକଙ୍କ ନାମ ଅନୁସାରେ ଏଇଟା ହେଇଛି, ତେଣୁ ଏଟାକୁ ଡି ନମ୍ବର ହେଉଛି ଏହାର ଆନ୍ସର, ଏଇଟା ହେଉଛି ହାନ୍ସ କ୍ରେବ୍ସ। ଠିକ୍ ଅଛି, ଦେନ୍ ଆମେ ଯିବା କ'ଣ ତାପର ନମ୍ବରକୁ, 16 ନମ୍ବର। ପିଲେ, 16 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ଅଛି ଦେଖ। କେଉଁଟି ହିମୋଗ୍ଲୋବିନ୍ ଗଠନ ପାଇଁ ଆବଶ୍ୟକ? ଆୟୋଡ଼ିନ୍, କ୍ୟାଲସିୟମ୍, ଲୌହ ଏବଂ ପୋଟାସିୟମ୍। ଆନ୍ସର ହେଉଛି ପିଲେ କ'ଣ? ସି, ଲୌହ ଆବଶ୍ୟକତା ଅଛି। ପିଲେ, 17 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ଅଛି ଦେଖ। କ୍ଷୁଦ୍ରାନ୍ତର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତରସ ମିଶିଥାଏ? ପିଲେ, କ୍ଷୁଦ୍ରାନ୍ତର ତିନୋଟି ଅଂଶ। ଫାଷ୍ଟ ପାର୍ଟ ଯେଉଁ କ୍ଷୁଦ୍ରାନ୍ତ ଅଛି, ଏଇଟା ମନେକର କ୍ଷୁଦ୍ରାନ୍ତ, ଏଇ କ୍ଷୁଦ୍ରାନ୍ତର ଫାଷ୍ଟ ପାର୍ଟ ଯେଉଁଟା ଅଛି ତାକୁ ଡିଓଡେନମ୍ କୁହାଯାଏ ଏବଂ ମଝି ଅଂଶକୁ କ'ଣ କୁହାଯାଏ? ଜେଜୁନମ୍ କୁହାଯାଏ ଏବଂ ଲାଷ୍ଟ ଅଂଶକୁ କ'ଣ କୁହାଯାଏ ପିଲେ? ଇଲିୟମ୍ ବୋଲି କୁହାଯାଏ। ଏ ଡିଓଡେନମ୍ର ଓଡ଼ିଆ ନାଁ ହେଉଛି ପିଲେ କ'ଣ ନା ଗ୍ରହଣୀ। କ'ଣ କୁହାଯାଏ ପିଲେ ୟାକୁ? ଗ୍ରହଣୀ। ମନେ ରହିଲା? କ'ଣ କୁହାଯାଏ? ଗ୍ରହଣୀ କୁହାଯାଏ। ତାହେଲେ ଏଠି ଦେଇଛି କ'ଣ ନା ଏଇ ଫାଷ୍ଟ ଅଂଶରେ ହିଁ ପିତ୍ତରସ ଏବଂ ଅଗ୍ନାଶୟ ରସ ଦୁଇଟାକ ମିଶିଥାନ୍ତି। ତେଣୁ ଅପସନ୍ ଦେଇଛି ଆମକୁ କ'ଣ? ଗ୍ରସନୀ, ଗ୍ରହଣୀ, ଜେଜୁନମ୍ ଏବଂ ଇଲିୟମ୍। ତାହେଲେ ଆନ୍ସର୍ କ'ଣ ହେବ ପିଲେ? ବି ନମ୍ବର ହେବ। ଓକେ, ଦେନ୍ ଏଠି 18 ନମ୍ବର କ୍ୱେଶ୍ଚିନ୍କୁ ଯିବା। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ଅଛି? କେଉଁଟି କ୍ଷୁଦ୍ରାନ୍ତର ପ୍ରଥମ ଅଂଶ? ମୁଁ ଏବେ ତୁମକୁ କହୁଥିଲି କ୍ଷୁଦ୍ରାନ୍ତର ପ୍ରଥମ ଅଂଶଟି କ'ଣ? ଗ୍ରହଣୀ। ତାହେଲେ ଏଠି ଲେଖିଛି କ'ଣ? ଗ୍ରହଣୀ। ତେଣୁ ଆମେ ଲେଖିବା ଗ୍ରହଣୀ। ଏବେ 19 ନମ୍ବରକୁ ଯିବା। ପିଲେ, 19 ନମ୍ବର କ'ଣ ଲେଖା ଅଛି? କେଉଁଟି ପିତ୍ତରସ କ୍ଷରଣ କରେ? ଏ ହେଲା ଅଗ୍ନାଶୟ, ବି ହେଲା ଯକୃତ, ସି ହେଲା ଗ୍ରହଣୀ, ଡି ହେଲା ପାକସ୍ଥଳୀ। ଆନ୍ସର ହେବ ପିଲେ ତୁମର କ'ଣ ନା ଯକୃତ। ଠିକ୍ ଅଛି। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଲେଖା ଅଛି ଦେଖ। କେଉଁଟି ଶରୀରର ଆୟନ ସନ୍ତୁଳନ ରକ୍ଷା କରେ? ଏ ସ୍ନେହସାର, ବି ଧାତୁସାର, ସି ଶ୍ୱେତସାର, ଡି ହେଲା ଜୀବସାର। ଆନ୍ସର ହେଲା ପିଲେ କ'ଣ? ବି ଧାତୁସାର। ଏବେ 21 ନମ୍ବରକୁ ଯିବା। ପିଲେ, 21 ନମ୍ବର କ'ଣ କ୍ୱେଶ୍ଚିନ୍ ଲେଖା ଅଛି ଦେଖ। କେଉଁ କ୍ରମଟି ଠିକ୍? ପାକସ୍ଥଳୀ, ମଳାଶୟ, କ୍ଷୁଦ୍ରାନ୍ତ, ବୃହଦନ୍ତ। ତାପରେ ଦେଇଛି ବୃହଦନ୍ତ, କ୍ଷୁଦ୍ରାନ୍ତ, ପାକସ୍ଥଳୀ, ମଳାଶୟ। ସି ଦେଇଛି ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ। ଡି ଦେଇଛି ପାକସ୍ଥଳୀ, ବୃହଦନ୍ତ, କ୍ଷୁଦ୍ରାନ୍ତ, ମଳାଶୟ। ତ ଆମେ ଜାଣିଛେ ପ୍ରଥମ ହେଉଛି ଆମର କ'ଣ ସେଟା? ପାକସ୍ଥଳୀ। ପାକସ୍ଥଳୀ ସହିତ ଲାଗିଛି କ'ଣ? କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତ ସହିତ ଲାଗିଛି କ'ଣ? ବୃହଦନ୍ତ। ବୃହଦନ୍ତର ଶେଷ ଅଂଶଟା ହେଉଛି କ'ଣ? ମଳାଶୟ। ଦେନ୍ ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ତାପରେ ହେଲା ମଳାଶୟ। ଆନ୍ସର ହେଉଛି ତୁମର କ'ଣ? ସି। ଓକେ, ଦେନ୍ 22 ନମ୍ବରକୁ ଯିବା। ପିଲେ, 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ଏବେ ୟାର ଜଷ୍ଟ ପୂର୍ବରୁ ଆମେ ଏଇଟା ଆଲୋଚନା କରିଥିଲେ, ସେଇଟା ହେଉଛି ପିଲେ କେତେ? 3 ଯୋଡ଼ା ବା 6ଟି। ଦେନ୍ 23 ନମ୍ବର କ୍ୱେଶ୍ଚିନ୍କୁ ଯିବା। 23 ନମ୍ବର କ'ଣ ଲେଖା ଅଛି ଦେଖ। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ପିଲେ ଦେଖ, ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ଏବଂ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଠିକ୍ ଅଛି, ଆନ୍ସର ହେଉଛି ସି, ଗ୍ଲଟିସ୍ କୁହାଯାଏ। 24 ନମ୍ବର କ'ଣ ଦେଇଛି ଦେଖ। ରୁବିସ୍କୋ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ନୁହେଁ? ଜଳ ଅଣୁକୁ ବିଘଟିତ କରେ, ବି ଷ୍ଟ୍ରୋମାରେ ଥାଏ, ସି ହେଲା ଅଙ୍ଗାରକାମ୍ଳକୁ ବିବନ୍ଧିତ କରେ ଏବଂ ଡି ହେଉଛି ଏକ ଜୈବିକ ତ୍ୱରକ। ତାହେଲେ ଆନ୍ସର କେଉଁଟା ଠିକ୍ ନୁହେଁ ସେଇଟା ଦେଖ ପିଲେ। ଜଳ ଅଣୁକୁ ବିଘଟିତ କରେ, ରୁବିସ୍କୋ କେବେ ବି ଜଳ ଅଣୁକୁ ବିଘଟିତ କରେ ନାହିଁ। ଓକେ, ଦେନ୍ 25 ନମ୍ବରକୁ ଯିବା। ପିଲେ, 25 ନମ୍ବର କ'ଣ ଲେଖା ଅଛି ଦେଖ। କେଉଁଟି କୋଷ ଝିଲ୍ଲିର ମୁଖ୍ୟ ଉପାଦାନ? କେଉଁଟି କୋଷ ଝିଲ୍ଲିର ମୁଖ୍ୟ ଉପାଦାନ? ଗୋଟେ ହେଲା ଶ୍ୱେତସାର, ସ୍ନେହସାର, ଧାତୁସାର ଏବଂ ଜୀବସାର। ଓକେ, ଏଠି ସ୍ନେହସାର ହେଉଛି ଏହାର ମୁଖ୍ୟ ଉପାଦାନ। ଓକେ, କ୍ଲିଅର ପିଲେ, ବୁଝିହେଲା? ଦେନ୍ ଆମେ ଏଠି ଦେଖିବା 26 ନମ୍ବର। 26 ନମ୍ବର କ'ଣ ଲେଖା ଅଛି ଦେଖ।
ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ, ମୃତୋପଜୀବୀ, ସହଜୀବୀ ଏବଂ ପରଜୀବୀ। ଆନ୍ସର ହେଉଛି ବି ପିଲେ, ମୃତୋପଜୀବୀ। ଇଏ ଥିଲା କେତେଟା କୋଶ୍ଚିନ୍ ତୁମର। ଦେନ୍ ନେକ୍ସଟ ଭିଡ଼ିଓରେ ଆଉ କିଛିଟା କୋଶ୍ଚିନ୍ ଆଲୋଚନା କରିବା। ଏମିତି ଭିଡ଼ିଓ ଗୁଡ଼ିକୁ ଦେଖୁଥାଅ, ଲାଇକ୍ କରୁଥାଅ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କର ଏବଂ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କର। ଏତେ ସମୟ ଧରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥିବାରୁ ତୁମ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।